ତ ହାଇ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 4:30। ଗୋଟେ ଭ୍ଲଗ୍ ଭିଡ଼ିଓ ଥିଲା, କିନ୍ତୁ ମୋତେ ଏଇଖା ଏଡ଼ିଟ୍ କରିବାକୁ ବିଲକୁଲ ବି ଟାଇମ୍ ନାହିଁ, କାହିଁକିନା ମୋତେ ଟିକେ ନିଦ ହେଇଯାଇଥିଲା। ନିଦ ଭାଙ୍ଗିଲା ବେଳକୁ 4:30, 4:35 ହେଇଗଲାଣି। କାହିଁକିନା ମୋତେ ଏବେ ପୁଣି ଉଠିକି ଗୁଡୁକୁ ରେଡ଼ି କରି ଟ୍ୟୁସନ୍ ନେବାକୁ ପଡ଼ିବ। ଆଉ ଯଦି ସେ ଭିଡ଼ିଓଟାକୁ ଏଡ଼ିଟିଂ କରୁଛି, ଏଡ଼ିଟିଂ ସରିକି ଅପଲୋଡ଼ ହେଲା ବେଳକୁ ହେଇଯିବ 5:30, 6 ହେଇଯିବ। ତ ଟାଇମ୍ ହେବନି, ମୋର ବି ଆହୁରି ବହୁତ ସାରା କାମ ଅଛି। ଆଉ ସେଥିପାଇଁକି ମୁଁ କହିଲି ନାହିଁ, ଆଜି ଗୋଟେ ରିପ୍ଲାଏ ଭିଡ଼ିଓ ଜଣେ ଭାଇଙ୍କର ଦେବାର ଅଛି, ରମାକାନ୍ତ ରାଉତ, ତ ତାଙ୍କର ରିପ୍ଲାଏ ଦେବାର ଅଛି। ତ ମୁଁ ଭାବିଲି ନାଇଁ, ଏଇ ଭିଡ଼ିଓଟା ବନେଇଦେବି, ରିପ୍ଲାଏ ଦେଇଦେବି। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ କହିବେ, ମାନେ ମୁଁ ଯେଉଁଟା କହୁଛି ଠିକ୍ କି ସେ ଭାଇଙ୍କର କଥା ଠିକ୍, ଯେଉଁଟା ଠିକ୍ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ ପ୍ଲିଜ୍। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ବିଲକୁଲ ବି କରିବେନି, କାହିଁକିନା ସ୍କିପ୍ କଲେ ବହୁତ ଗୁଡ଼ିଏ ଜିନିଷ ଆପଣ ମିସ୍ କରିଦେଉଛନ୍ତି। ତ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଠିକ୍ ଅଛି। ତ ମୁଁ 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେ ଯଦି ଆମେ ଗୋଟେ କିଛି କାମ କରୁଛେ, ଫାଷ୍ଟ ଆମ ମନକୁ ବାର ବାର ପଚାରିବା ଦରକାର ଯେ ଆମେ ଯେଉଁଟା କରୁଛନ୍ତି ଠିକ୍ କି ଭୁଲ। ଠିକ୍ ଅଛି, କିଛି ବି କଥା ହଉ, ଆମ ମନକୁ ବାର ବାର ପଚାରିବାର ଅଛି। ଆଉ ଯଦି ବି ମୁଁ ଏଇଟା ବି କହିଛି, ଯଦି ବି ଗୋଟେ ଜିନିଷ ହେଉଛି, ମାନେ ଆମେ କିଛି ଡିସିସନ୍ ନେଉଛନ୍ତି, ମନକୁ ପଚାରିଲା ପରେ ଆମର ଅତି ନିଜର ଆପଣାର ଲୋକ, ତାଙ୍କ ସହିତ ଆମେ ନୁହେଁ ଯେ ମୁଁ ପଚାରିବିନି, ମୁଁ କିଛି ଗୋଟେ କାମ କରିବି, ମୋ ହଜବେଣ୍ଡକୁ ପଚାରିବିନି, ମୋ ବାବା ମା' ଶାଶୁ ଶ୍ୱଶୁର ଏମାନଙ୍କୁ ପଚାରିବିନି, ଏକଥା ବି ମୁଁ କହିଛି। ଡିଟେଲ୍ସରେ କହିନି, ମୁଁ ଏଇଆ କହିଛି କି ମୋର ଯେତିକି ମନେ ପଡ଼ୁଛି ସେ ଭିଡ଼ିଓଟା, ଯେ ମାନେ ନୁହେଁ ଯେ ଆମେ କାହାକୁ ପଚାରିବାନି, ମୋ ହଜବେଣ୍ଡକୁ ମୁଁ ଏବେ ପଚାରିବି, ଏମିତି କହିଥିଲି ସେ ଭିଡ଼ିଓରେ। ସେ ହୁଏତ ସେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନାହାନ୍ତି। ଆଉ ମାନେ ନୁହେଁ ଯେ ଆମେ ବାହାର ଲୋକ, ଆମେ ଯାହା କରିବା ଆମେ ବାହାର ଲୋକଙ୍କୁ ଯାଇ ପଚାରିବା କି ସେମିତି କିଛି ଗୋଟେ ବି ହେଲା ଡିସିସନ୍, ଆମେ ଆମ ମନକୁ ପଚାରିବାନି, ଯିଏ ଯାହା କହିବ ଆମେ ତାକୁ ଡିସିସନ୍ ନେଇଯିବା। ସିଏ ଭାଇ ସେ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି ଯେ ଆଉ ଭଉଣୀ, ତୁମେ ଭୁଲ କହିଲ, ଆମେ ଯେଉଁଟା କରୁଛେ ସେଇଟା, ଆମେ ଯଦି କିଛି ଡିସିସନ୍ ନେଉଛେ ସେଇଟା ଆମର ତାର ମାନେ ଡିସିସନ୍ ଆମେ ନିଜ ମନକୁ ପଚାରି ନେବାଟା ଭୁଲ। ମାନେ ସେ ଯେତିକି କହିଛନ୍ତି, ମୁଁ ପଢ଼ିକି ତ କହିପାରୁନି, କାହିଁକିନା ମୋ ପାଖରେ ଅଲଗା ଫୋନ୍ ନାହିଁ। ସେ ଯେତିକି କହୁଛନ୍ତି ତାର ଅର୍ଥ ମୁଁ କହୁଛି ଯେ ସେ କହିଛନ୍ତି, ଭଉଣୀ, ତୁମେ ଯେଉଁଟା କହୁଛ ଭୁଲ, ଆଉ ନିଜେ ଯେଉଁ ଡିସିସନ୍ ନେଉଛ ଆମେ ମନକୁ ପଚାରିକି କରିବାଟା ବିଲକୁଲ ବୋକାମି। ଆମେ ଯଦି କିଛି ଡିସିସନ୍ ନେଉଛେ, ଆମେ ଅନ୍ୟ ଉପରେ ନିର୍ଭର କରିବା କଥା, ଏଇଟା କେତେ ଦୂର ଠିକ୍? ଆମେ ଗୋଟେ ଡିସିସନ୍ ନେବା, ଅନ୍ୟ ଉପରେ ତାକୁ ଛାଡ଼ିଦେବା ଯେ ସିଏ ଯାହା ଡିସିସନ୍ ନେବ ସେଇଟା ଆମେ କରିବା, ଏମିତି ଗୋଟେ ପସିବଲ୍? ଏଇଖିଣା ଆପଣଙ୍କୁ ମୁଁ ଗୋଟେ କିଛି ଗୋଟେ କଥା କହିବି ଯେ ଆପଣ ଏଇଟା କରନ୍ତୁ, ଆପଣ ମନକୁ ନ ପଚାରିବେ, ନିଜେ ନିଜେ ଡିସିସନ୍ ନେଇକି ମୁଁ ଯାହା କହିବି ଆପଣ ସେୟା କରିଦେବେ? ମୁଁ କହିବି ନାହିଁ, ଏଇଟା ଆପଣଙ୍କ ପାଇଁ ପୁରା ଠିକ୍, ପରଫେକ୍ଟ, ଆପଣ ଏଇଟା କରନ୍ତୁ, କରିବେ କି କେବେ ହେଲେ? କେବେ ବି କରିବେନି, ମୁଁ ଜାଣିଛି। ମୁଁ ସେଥିପାଇଁ ତାଙ୍କୁ ଏମିତି ଗୋଟେ କମେଣ୍ଟର ଜଷ୍ଟ ରିପ୍ଲାଏ ଦେଇଥିଲି ଯେ ଆପଣଙ୍କୁ ମୁଁ ଏବେ କହିବି ଯାଇ ରୋଡ଼ ଉପରେ ବସନ୍ତୁ, ଆପଣ ଯାଇକି ବସିପାରିବେ ସେଠି? ଆପଣ କାହାକୁ ପଚାରିଲେ? ଆପଣଙ୍କ ମନ କହିଲା, ଆରେ ମୁଁ କାହିଁକି ତା କଥା ଶୁଣିବି, ମୁଁ କାହିଁକି ଯାଇ? ଆପଣ ରିପ୍ଲାଏ ଦେଇଛନ୍ତି ସେଠି ଯେ ମୁଁ କ'ଣ ପାଇଁ ରୋଡ଼ ଉପରେ ବସିବି, ମୁଁ କ'ଣ ପାଗଳ? ତ ସେଇଟା ଆପଣଙ୍କ ମନ କହିଲା କି ମୁଁ କାହିଁ ରୋଡ଼ ଉପରେ ବସିବି, ମୁଁ କ'ଣ ପାଗଳ, ସିଏ ମୋତେ କହିଦେଲା ଯେ ମୁଁ ସେୟା କରିବି। ତ ମୋ କହିବାର ଅର୍ଥ କ'ଣ ଆପଣ ବୁଝିପାରିଥିବେ। ଆଉ ଅନ୍ୟମାନେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟା, ପ୍ଲିଜ୍ ତାଙ୍କୁ ଗୋଟେ ରିପ୍ଲାଏ ଦେବେ ନିହାତି। ଜାଣିଛି ସମସ୍ତେ ରିପ୍ଲାଏ ଦେବେ, ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ତାଙ୍କୁ ନିହାତି ରିପ୍ଲାଏ ଦିଅନ୍ତୁ। ମୋ କଥା ଠିକ୍ ନା ଯାହା କଥା ଠିକ୍, ଆପଣମାନେ ରିପ୍ଲାଏ ଦିଅନ୍ତୁ, ଆମମାନେ ନୁହେଁ କି ମୁଁ ଯେଉଁଟା କହୁଛି ଠିକ୍। ତ ଆମେ ଯାହା ବି ଡିସିସନ୍, କାହିଁକିନା ବେଳେବେଳେ ଆମେ ଏମିତି କିଛି ଡିସିସନ୍ ନେଇଥାନ୍ତି ଯେଉଁଟାକି ପୁରାପୁରି ସମ୍ପୂର୍ଣ୍ଣ ରୂପରେ ଭୁଲ ହେଇଥାଏ। ମାନେ ଆମେ ଆମ ନିଜକୁ ନ ପଚାରିକି ବେଳେବେଳେ କିଛି ଏମିତି ଡିସିସନ୍ ନେଇଯାଆନ୍ତି ଅନ୍ୟର, ମାନେ ଯେମିତି ସାଙ୍ଗସାଥି ହେଲା, ସାହି ପଡ଼ିଶା ହେଲା କି ରିଲେଟିଭ୍ କିଛି କଥା କହିଦେଇଥାନ୍ତି, ଆମେ ତାଙ୍କରି କଥାରେ, ବେଳେବେଳେ ବି ନିଜର ଅତି ନିଜର ବାପା ମା' ବି କିଛି ଜିନିଷ କୁହନ୍ତି, ନାଇଁ ତୁ ଏଇଟା କର, କିନ୍ତୁ ଯେଉଁଟାକି ମାନେ ପଛରେ ଭୁଲ ବୋଲି କରନ୍ତି। ତେଣୁକରି ମୋ କହିବା କଥା, ପ୍ରଥମେ ନିଜ ମନକୁ ବାର ବାର ପଚାରନ୍ତୁ ଯେ ଏଇଟା ଠିକ୍, କେତେ ଦୂର ଠିକ୍। ମୋ କହିବାର ଅର୍ଥ ଏଇଆ ଥିଲା। ସେ ହୁଏତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନାହାନ୍ତି, ବୁଝିପାରିନାହାନ୍ତି। ତ ଦେଇଛନ୍ତି ରିପ୍ଲାଏ ଦେଇଥିଲେ ଏଇଆ। ମୁଁ ଭାବିଲି ନାଇଁ, ଭିଡ଼ିଓଟା ଯଦି ମୁଁ ରିପ୍ଲାଏ ଦେଉଛି ତାଙ୍କୁ ବହୁତ ଲଙ୍ଗ୍ ହେଇଯାଉଛି, ସେ ବି ବୁଝିପାରିବେନି, କାହିଁକିନା ମୁଁ ତାଙ୍କୁ ସର୍ଟକଟ୍ରେ ଗୋଟେ ରିପ୍ଲାଏ ଦେଇଥିଲି।
ଯେ ମୁଁ ଆପଣଙ୍କୁ କହିବି ରୋଡ଼ରେ ବସିବାକୁ, ଆପଣ କ'ଣ ବସିବେ? ସେ ଦେଇଥିଲେ ଉତ୍ତର, ମୋତେ ରିପ୍ଲାଏ ଦେଇଥିଲେ କି ଆଉ ମୁଁ କ'ଣ ପାଗଳ, ମୁଁ ଯେ ରୋଡ଼ ଉପରେ ବସିବି? ତ ସେଇ କଥା ତ ବୁଝିପାରିଥିବେ ଏବେ ମୁଁ କ'ଣ କହୁଛି। ଆଉ ସେକେଣ୍ଡ କୋଶ୍ଚିନ୍ ହେଉଛି ତାଙ୍କର, ଆଜି କାଲିର ଭିଡ଼ିଓରେ ଥିଲା, ଲେଖିଥିଲେ କି ଭଉଣୀ, ତମେ ତମ ଭିଡ଼ିଓ ଦେଖିଲି ଆଉ ତମେ କ'ଣ ଖାଲି ତମ ବ୍ୟକ୍ତିଗତ କଥା ସେୟାର କରୁଛ, ଆଉ କ'ଣ କରୁଛ କ'ଣ ନାହିଁ ସେଇଟା ଦେଖାଉଛ, କିଛି ନୂଆ ଜିନିଷ ଶିଖିବା କି ଜାଣିବା ଭଳି କିଛି ନାହିଁ ଭିଡ଼ିଓରେ? ତ ସେଇ ଭିଡ଼ିଓର ମାନେ କମେଣ୍ଟ ଦେଖିକି ମୋତେ ବହୁତ ହସ ଲାଗୁଛି। ହଁ, ଭିଡ଼ିଓ କରିବାର ତାତ୍ପର୍ଯ୍ୟଟା କ'ଣ? ଭିଡ଼ିଓ କରିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ମୁଁ ନୁହେଁ, ସବୁ ୟୁଟ୍ୟୁବର ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ତାର ତାତ୍ପର୍ଯ୍ୟ ହେଉଛି ଇନକମ୍। କାହିଁକିନା ସମସ୍ତେ ଜାଣିଛନ୍ତି ୟୁଟ୍ୟୁବରେ ଭିଡ଼ିଓ ବନେଇଲେ, ପୋଷ୍ଟ କଲେ କିଛିଟା ଇନକମ୍ ହୁଏ, ସେଥିପାଇଁ ସମସ୍ତେ କରୁଛନ୍ତି। ମୁଁ ଏକା କରୁନି, ସମସ୍ତେ ସେଇଥିପାଇଁ କରୁଛନ୍ତି। ଯଦି ଇନକମ୍ ନଥାନ୍ତା ନା, କେହି ବି ଭିଡ଼ିଓ ବନାନ୍ତେନି, ଏଇଟା ଗ୍ୟାରେଣ୍ଟି। ତାତ୍ପର୍ଯ୍ୟ ହେଉଛି ଏଇଟା, ଭିଡ଼ିଓ ବନେଇବାର ତାତ୍ପର୍ଯ୍ୟ ହେଉଛି ଏଇଟା। ଆଉ ବାକି ରହିଲା ଯେଉଁ ତୁମର ବ୍ୟକ୍ତିଗତ କଥା ସେୟାର କରୁଛ, କିଛି ଜିନିଷ ଭିଡ଼ିଓରେ ଶିଖିବାକୁ ମିଳୁଛି କି ନାହିଁ? ବ୍ୟକ୍ତିଗତ କଥା ମୁଁ କେହି ବି ସେୟାର କରନ୍ତିନି। ଯଦି ବ୍ୟକ୍ତିଗତ କଥା ସେୟାର କରନ୍ତେ ନା, ଯେତିକି ଭ୍ୟୁ ଯାଉଛି ତାର 3 ଡବଲ୍ ଭ୍ୟୁ ଯାଏ, 3 ଡବଲ୍ କ'ଣ, ମାନେ ତାର କେତେ ଉପରକୁ ଭ୍ୟୁ ଯାଆନ୍ତା ଯଦି ବ୍ୟକ୍ତିଗତ କଥା ସମସ୍ତେ ସେୟାର କରନ୍ତେ। କେହି ବି ବ୍ୟକ୍ତିଗତ କଥା ସେୟାର କରୁନାହାନ୍ତି। ଆଉ ହଁ, ଏମିତି କିଛି ଛୋଟ ମୋଟ ପ୍ରୋବ୍ଲେମ୍ ମୋର ମୋ ଲାଇଫ୍ରେ ଆସିଲେ, ଯେହେତୁ ମୁଁ ଡେଲି ଭ୍ଲଗ୍ ଛାଡ଼ୁଛି, ଭ୍ଲଗ୍ର ମାନେ ହେଉଛି ନୀତିଦିନ ଆମେ କ'ଣ କରୁଛୁ କ'ଣ ନାହିଁ ସେଇଟାକୁ ସେୟାର କରୁ ଭ୍ଲଗ୍ ମାଧ୍ୟମରେ। ତ ସେୟାର କରୁଛୁ ଆମେ ନୀତିଦିନ କ'ଣ କରୁଛୁ କ'ଣ, ଆଉ ବ୍ୟକ୍ତିଗତ କଥା କେହି ବି ସେୟାର କରନ୍ତିନି ଆଜ୍ଞା ଭିଡ଼ିଓରେ। ଆଉ ବାକି ରହିଲା ଭିଡ଼ିଓରେ କ'ଣ ଶିଖିବାକୁ ମିଳୁଛି, ନୂଆ ଜିନିଷ କ'ଣ ଶିଖିବାକୁ ମିଳୁଛି, କିଛିଟା ତ ଅଛି। ମୋତେ ତ ବହୁତ ଜଣ, ମୁଁ କିଛିଟା ଜିନିଷ କୁହେ, ଯେମିତି ଏଇ କାଲିର ଭିଡ଼ିଓରେ ଆପଣ କମେଣ୍ଟ ଦେଲେ, କିଛିଟା କଥା ହେଲା, ମୁଁ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରେ ମାନେ ଭଲ କଥା ସେୟାର କରିବା ପାଇଁ। ଆପଣ ହୁଏତ ସବୁ ଭିଡ଼ିଓ ଦେଖିନାହାନ୍ତି। ଆଉ ବାକି ରହିଲା କୁକିଂ, ମୁଁ କ'ଣ କିଛି ବି ରୋଷେଇ ଫୋଷେଇ ଭିଡ଼ିଓ ଛାଡ଼େନି କି? କିଛିଟା ରୋଷେଇ ଭିଡ଼ିଓ ବି ଛାଡ଼େ, ଯେଉଁଟା ମୁଁ ଏଇଟା ବନେଇଲି, ସେଇଟା କ'ଣ ଶିଖିବା ଜିନିଷ ନୁହେଁ କି? ରୋଷେଇ ଗୋଟେ ଶିଖିବା ଜିନିଷ ନୁହେଁ? ଶିଖନ୍ତୁ ଅନ୍ୟମାନେ। ମୋ ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି ମୁଁ ସେୟାର କରୁଛି। ରୋଷେଇ ହେଲା, କିଛି ବି ଜିନିଷ ହେଲା, ମୁଁ ଯେତିକି ଜାଣିଛି ମୁଁ ସେୟାର କରୁଛି, ଯେଉଁମାନେ କି ଅନ୍ୟମାନେ ଦେଖିକି ସେଇଟା ଶିଖନ୍ତୁ। ରୋଷେଇ ଗୋଟେ ଶିଖିବା ଜିନିଷ କି ନୁହଁ, ଆପଣମାନେ କୁହନ୍ତୁ। ତ ଆଶା କରୁଛି କି ରମାକାନ୍ତ ଭାଇ ତାଙ୍କ କମେଣ୍ଟର ରିପ୍ଲାଏ ପାଇଯାଇଥିବେ। ଆଉ ଯଦି କିଛି କୋଶ୍ଚିନ୍ ଅଛି ତାଙ୍କର ବା ଅନ୍ୟମାନଙ୍କର କାହାର ବି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଖୁସି ଲାଗିଲା ସେ ଭାଇଙ୍କର କମେଣ୍ଟ ଦେଖି, ଯାହା ହଉ ଭିଡ଼ିଓ ଦେଖିଲେ, କିଛି ଗୋଟେ କୋଶ୍ଚିନ୍ କଲେ। ତ ଠିକ୍ ଅଛି, ଯଦି ବି ଆଉ କିଛି କୋଶ୍ଚିନ୍ ଥାଏ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଠିକ୍ ଅଛି, ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ଟାଇମ୍ ହେଇଗଲା, ମୋ ପୁଅକୁ ପୁଣି ଉଠେଇକି ଟ୍ୟୁସନ୍ ରେଡ଼ି କରିବାର ଅଛି। ଆପଣମାନେ କମେଣ୍ଟ ଦେବାକୁ କିନ୍ତୁ ଭୁଲିବେନି ପ୍ଲିଜ୍।